ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସେନା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
আমরা আন্দোলনকে যাব তো?
ଏଠି ସାମ୍ବାଦିକ ସମ୍ମିଳନୀ ହେଉଛି କୁଡୁମୀ ସେନାର। ଆଉ କୁଡୁମୀ ସେନାର ଯିଏ ସଭାପତି ଅଛନ୍ତି, ରାଜ୍ୟର ସଭାପତି ଅଛନ୍ତି, ପ୍ରତିଷ୍ଠାତା ଏବଂ ରାଜ୍ୟ ସଭାପତି ଅଛନ୍ତି, ଆସନ୍ତୁ ତାଙ୍କର ଜୟମୁନି ମହାନ୍ତ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଆଉ ଯେଉଁ ସାମ୍ବାଦିକ ସମ୍ମିଳନୀରେ ତାଙ୍କର କ'ଣ ଥିଲା ତାଙ୍କର କଥାବାର୍ତ୍ତା କରିବା। ଆପଣଙ୍କ ପରିଚୟଟା ଦିଅନ୍ତୁ।
ପରିଚୟ ଶ୍ରୀ ଜୟମୁନି କୁମାର ମହାନ୍ତ। ଆଜି ଆମର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା। ସେ ବୈଠକରେ ଆଜି ଆମେ ଯେତିକି ମହିଳା ସେନା ଦେଖୁଛନ୍ତି, କୁଡୁମୀ ସେନା ଯେତିକି ଦେଖୁଛନ୍ତି, ଆମ କାର୍ଯ୍ୟକାରିଣୀ ବୈଠକରେ ଡିସାଇଡ଼୍ ହେଲା ଯେ ରାଜ୍ୟ ସରକାରଙ୍କ ପାଖରୁ ରେକମେଣ୍ଡେସନ୍ କେନ୍ଦ୍ର ସରକାର ପାଖକୁ କେମିତି ଯିବ, ତା ପାଇଁ ଆମେ ଯେଉଁ ଜୋରଦାର ଆନ୍ଦୋଳନ କରିବୁ ବୋଲି ଯେଉଁ ଘୋଷଣା ଥିଲା, ଆମେ ମାର୍ଚ୍ଚ 21 ତାରିଖ ଦିନ 6 ଘଣ୍ଟିଆ ହରତାଳକୁ ଆମେ ଯାଉଛୁ ଏବଂ ସରକାରଙ୍କୁ ଏଇ ହରତାଳ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସୂଚେଇ ଦେଉଛୁ ଯେ ଯଥାଶୀଘ୍ର ଏଇ ଯେଉଁ ଆସେମ୍ବଲି ଆଜିଠୁ ଷ୍ଟାର୍ଟ ହେଇଛି, ଏ ଆସେମ୍ବଲି ପିରିୟଡ଼ ଭିତରେ ବା ବିଧାନସଭାରେ ଆମର ରେକମେଣ୍ଡେସନ୍ କ୍ୟାବିନେଟ୍ରେ ପାସ୍ କରି କେନ୍ଦ୍ର ସରକାରକୁ ପଠାନ୍ତୁ। ଏହା ହିଁ ସରକାରକୁ ଆମ ନିବେଦନ, ଓଡ଼ିଶା ସରକାରଙ୍କୁ, ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କୁ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାରକୁ ନ ପଠାନ୍ତି, ଏବେ 169ଟା ଜାତି ରେକମେଣ୍ଡେସନ୍ ହେଇଛି, ରିସେଣ୍ଟ ପୁରାଣ ଜାତିକି ହେଇଛି, ସେ ଭିତରେ କୁଡୁମୀ ଜାତି ନାହିଁ। ଏଟା କୁଡୁମୀ ଜାତି ପ୍ରତି ବହୁତ ଘୋର ଅନ୍ୟାୟ ହେଇଛି। 169ଟା ଜାତିକୁ ଯାଇଛି, ଆପଣମାନେ ମନେ ରଖନ୍ତୁ, ଲେଖା ଦିଲ୍ଲୀକୁ ରିସେଣ୍ଟ ପୁରାଣ ଜାତିର ଯାଇଛି, ଅଥଚ କୁଡୁମୀ ଜାତିର ଯାଇନାହିଁ। ତାମାନେ ସରକାର ଆମକୁ ଅଣଦେଖା କରୁଛନ୍ତି। ଏ ସରକାର ଆପଣମାନେ ଜଙ୍ଗଲ କେତେ ବାଘ ଭାଲୁ ରହୁଛି, ପଶୁପକ୍ଷୀ ରହୁଛି, ତାର ହିସାବ ରଖୁଛନ୍ତି, ଅଥଚ 25 ଲକ୍ଷ କୁଡୁମୀ ଆଜି ତାର ହକ୍ ଅଧିକାର ମାଗୁଛି, ସାମ୍ବିଧାନିକ ଅଧିକାର ମାଗୁଛି, ମୌଳିକ ଅଧିକାର ମାଗୁଛି, କୁଡୁମୀ ଜାତିକୁ ଆଦିବାସୀ ମାନ୍ୟତା, କୁଡୁମାଲି ଭାଷାକୁ ଅଷ୍ଟମ ପରିଚ୍ଛେଦର ମାନ୍ୟତା। ଆପଣ ତ କେବଳ ରେକମେଣ୍ଡେସନ୍ କରି ପଠାଇବେ, ଆଉ ତ ଆପଣଙ୍କର କିଛି କାମ ନାହିଁ। ସେତିକି କରି ପଠାନ୍ତୁ, ଆମେ କେମିତି ଆମର ହକ୍ ଅଧିକାର ଭାରତ ସରକାର ପାଖରୁ ନେବୁ। ଯଦି ଆପଣ ପଠାନ୍ତି, ଭାରତ ସରକାର ଏବଂ ରାଜ୍ୟ ସରକାର ଯଦି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆମେ ଅଚଳ କରିଦେବୁ ଯେଉଁ 11ଟା ଜିଲ୍ଲାରେ ଆମେ କୁଡୁମୀ ବସବାସ କରୁଛୁ। আমরা আন্দোলনকে যাব তো? দাদা, যাব না? হ্যাঁ? কি হবে মনে ভাই? ফাইনাল ଯିବା ତ? ଯିବା ତ? ଯିବା ତ? ଜୟ ଗରମ! ଜୟ କୁଡୁମୀ ସେନା! ଜିନ୍ଦାବାଦ। ଔଷଧ ନେଇ ବାବୁ, କାହା ଥଣ୍ଡା ଜ୍ୱର হবে। ସମାଜ ଯୋଉଦିନ ଏଇଠି ପରସ୍ପର ଜଡ଼ିତ হবে, କଇଦିନ ସମାଜ।
ମୟୁରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।